ଖୁବ୍ ଶୀଘ୍ର ହେବ ବାବୁଶାନ ଏବଂ ପତ୍ନୀ ତୃପ୍ତି ଶତପଥୀଙ୍କ ମଧ୍ୟରେ ବିବାଦର ଆପୋଷ ସମାଧାନ। ବାବୁଶାନଙ୍କ ସହଯୋଗୀ ରବି ମିଶ୍ର ଉଭୟ ପରିବାର ମଧ୍ୟରେ ମଧ୍ୟସ୍ଥି କରୁଥିବା ସୂଚନା। ପୂର୍ବରୁ ବୁଝାମଣା ପାଇଁ ବାବୁଶାନଙ୍କ ଆଇନଜୀବୀ ଦେଇଥିଲେ ସୂଚନା। ରାଜ୍ୟର ସବୁଠାରୁ ବଡ଼ ମେଡିକାଲ କଲେଜ ଏସ୍ସିବିରେ ଚରମ ଅବହେଳା। କ୍ୟାନ୍ସର ନଥାଇ କାଟିଦେଲେ ରୋଗୀଙ୍କ ଅଙ୍ଗ। ପାଥୋଲୋଜି ଦେଇଥିବା ଦୁଇଟି ରିପୋର୍ଟରେ ଦୁଇଟି ତଥ୍ୟ। କର୍ତ୍ତୃପକ୍ଷଙ୍କ ବେପରୁଆ ବୟାନ। କହିଲେ I am ସରି, ଏହା ଏକ ହ୍ୟୁମାନ ଏରର। ଗିରଫ ପରେ ଚାଲିଛି କେନ୍ଦ୍ରାପଡ଼ା ଡିଇଓ ସଞ୍ଜୀବ ସିଂଙ୍କ ସମ୍ପତ୍ତିର ଖୋଳତାଡ଼। ଦରମା ଟଙ୍କାରେ ମାରୁନଥିଲେ ହାତ, ଉପରି ରୋଜଗାରରେ ଡିଇଓ ଚଳୁଥିବା ସୂଚନା। 27 ତାରିଖରେ ଲାଞ୍ଚ ନେବା ବେଳେ ଧରାପଡ଼ିଥିଲେ ସଞ୍ଜୀବ ସିଂ। ଅର୍ପିତା ମୁଖାର୍ଜୀଙ୍କ ହଲିଉଡ୍ ଲିଙ୍କକୁ ନେଇ ଚର୍ଚ୍ଚା। ଅଭିନେତ୍ରୀ ଗୁନଗୁନଙ୍କ ସହିତ ପରିଚିତ ଥିଲେ ପାର୍ଥ ଚାଟାର୍ଜୀଙ୍କ ସହଯୋଗୀ। ଫେସବୁକ୍ରେ ପୋଷ୍ଟ କରିଥିଲେ ଫଟୋ। ସୋସିଆଲ ମିଡିଆ ପୋଷ୍ଟରୁ ମିଳିଲା ଘନିଷ୍ଠତାର ପ୍ରମାଣ। ପାର୍ଥ ଚାଟାର୍ଜୀଙ୍କ ଘରୁ ଚୋରି ହୋଇଗଲା କୋଟି କୋଟି ଟଙ୍କା। ଲୋକେ ଭାବୁଥିଲେ ଇଡି କରୁଛି ରେଡ୍, ହେଲେ ଘରେ ପଶି ଚୋର ନେଇଗଲେ ଟଙ୍କା ଭର୍ତ୍ତି ବ୍ୟାଗ୍। ସେପଟେ ମନ୍ତ୍ରୀ ତାଙ୍କ ଘରେ ଟଙ୍କା ଠୁଳ କରୁଥିବା ମାନିଲେ ଅର୍ପିତା। ଆଉ ଏକ ଫ୍ଲାଟ୍ରେ ଚଢ଼ାଉ କରୁଛି ଇଡି। ସମ୍ବଲପୁର ବିଶ୍ୱବିଦ୍ୟାଳୟର କୁଳପତି ସଞ୍ଜୀବ ମିତ୍ତଲଙ୍କ ଗିରଫ ଦାବି। ବିଭିନ୍ନ ସ୍ଥାନରେ ପୋଷ୍ଟର ଜରିଆରେ କୁଳପତିଙ୍କୁ ଗିରଫ ଦାବି। ପୋଷ୍ଟର ପଛରେ କିଏ ତାକୁ ନେଇ ବଢ଼ିଲା ଚର୍ଚ୍ଚା। ଟଙ୍କା ହେରଫେର ମାମଲାରେ ଅପ୍ରୀତିକର ପରିସ୍ଥିତିର ସାମ୍ନା କରିଥିଲେ କୁଳପତି। ବିଧାନସଭାରେ ପୁଣି ଉଠିଲା ରତ୍ନଭଣ୍ଡାର ପ୍ରସଙ୍ଗ। ରତ୍ନଭଣ୍ଡାର ଚାବି ସୁରକ୍ଷିତ ଅଛି କି ନାହିଁ ବୋଲି ପ୍ରଶ୍ନ କଲେ କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା। କହିଲେ ଟଙ୍କା ଖର୍ଚ୍ଚ ହେଉଛି, ହେଲେ ରିପୋର୍ଟ ଆସୁନି।